Welcome to Manisha ରୋଷେଇ ଖଜାନା। ଆଜି ଆମେ ବନେଇବା ପଣା ସଂକ୍ରାନ୍ତିର ଉପଲକ୍ଷେ ଆମେ ପଣାର ରେସିପି। ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ପଣାର ରେସିପି। ଆପଣ ଯଦି ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ପଣାର ରେସିପି। ଦେଖିବା କ'ଣ କ'ଣ ସବୁ ସାମଗ୍ରୀ ନେଇଛନ୍ତି। ଏଠି ମୁଁ କିଛି ଫ୍ରୁଟ୍ସ ନେଇଛି, ଗୁଡ଼ 50 ଗ୍ରାମ ନେଇଛି, ଗରମ କରି କ୍ଷୀରକୁ ମୁଁ 300 ml ପାଖାପାଖି ଥଣ୍ଡା କରିକି ରଖିଛି। ଏଠି ଇଲାଇଚି ଗୁଣ୍ଡ ନେଇଛି ହାଫ୍ ଟେବୁଲ୍ ସ୍ପୁନ୍, ଗୋଲମରିଚ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି, ଲୁଣ ସ୍ୱାଦ ଅନୁସାରେ ନେଇଛି, ଛେନା 50 ଗ୍ରାମ ନେଇଛି, ନଡ଼ିଆ 50 ଗ୍ରାମ ନେଇଛି। ଆପଣ ଆପଣଙ୍କ ହିସାବରେ କିଛି ବି ଫ୍ରୁଟ୍ସ, ଆପଣଙ୍କୁ ଯେକୌଣସି ଫ୍ରୁଟ୍ସ ଭଲ ଲାଗେ ଆପଣ ଏଠି ନେଇପାରିବେ। ଆଉ ଏଠି ମୁଁ 250 ଗ୍ରାମ ପାଖାପାଖି ମୁଁ ଏଠି ଦହିକୁ ଟିକେ ଫେଣ୍ଟିକି ରଖିଛି। ଚାଲନ୍ତୁ ସବୁ ଆମେ ଫ୍ରୁଟ୍ସକୁ କାଟିଦେବା। ଏଠି ମୁଁ ଆପଲ୍କୁ ଛୋଟ ଛୋଟ କରି କାଟିଦେବି। ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ପକାଇ ଆମେ ସବୁକୁ ଗୋଟେ ବାଟି ନେବା। ଆଉ ଏଠି ମୁଁ ଅଙ୍ଗୁରକୁ ବି ଛୋଟ ଛୋଟ କରି କାଟିଦେବି। ଆମେ ଅଙ୍ଗୁରକୁ ଏଠି ଗ୍ରାଇଣ୍ଡିଙ୍ଗ କରିବାନି, ଏଇଟା ପଛରେ ଆମେ ଯେତେବେଳେ ଆମେ ପଣା ବନେଇବା ସେତେବେଳେ ଆମେ ଗୋଳେଇବା। ତ ଏମିତି ଛୋଟ ଛୋଟ କରି କାଟିଦେବେ। ଅଙ୍ଗୁରକୁ ଆମେ ବାଟିଦେଲେ ବହୁତ ଖଟା ଲାଗିବ। ଆଉ ଏମିତି ଡାଳିମ୍ବକୁ ବି ଆମେ ଛଡ଼େଇଦେବା। ଡାଳିମ୍ବ ଆଉ ଆମେ ଅଙ୍ଗୁରକୁ ବାଟିବାନି। ଆଉ କଦଳୀକୁ ବି ଛଡ଼େଇଦେବା। କଦଳୀକୁ କାଟିକି ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତ ଏମିତି ଛୋଟ ଛୋଟ ପିସେସ୍ କରିକି କାଟିଦେବା। ତ ଏମିତି ପଣା ବନେଇଲା ବେଳେ ଆମେ ଯଦି ଗ୍ରାଇଣ୍ଡିଙ୍ଗ କରିକି ବନେଇବା ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଏମିତି ତ ଖଣ୍ଡ ଖଣ୍ଡ କରିକି ଆମେ ବି କାଟିପାରିବା। ଆଉ ଏଠି ମୁଁ ମସ୍କ ମେଲନ୍ ନେଇଛି, ଆପଣ ଏଇଟା କହିପାରିବେ ଫୁଟି କାକୁଡ଼ି ବୋଲି। ତ ଆର ବି ଟେଷ୍ଟ ବହୁତ ଭଲ ଲାଗିଥାଏ। ତ ଏଇଟାକୁ ବି ଆମେ ଛୋଟ ଛୋଟ କରି ବି କାଟିକି ନେଇଯିବା। ଆପଣ ଚାହିଁଲେ ଛୋଟ ଛୋଟ କରି ଏମିତି ବି ଦହିରେ ଗୋଳେଇକି ବି ପିଇପାରିବେ। ତ ଗ୍ରାଇଣ୍ଡିଙ୍ଗ କରିଦେଲେ ଆମକୁ ପାଟିକୁ ବି ଲାଗିବନି ଆଉ ବହୁତ ଟେଷ୍ଟ ଲାଗିବ। ଏଠି ମୁଁ କିଛି କ୍ଷୀର ଦେଇକି ଆକୁ ବାଟି ଦେଇଛି। ଏଠି ପ୍ରାୟ 100 ml ପାଖାପାଖି ମୁଁ କ୍ଷୀର ଦେଇକି ବାଟିଛି। ତ ଏଠି ଆମେ ଯେଉଁ ଦହି ନେଇଥିଲେ ସେଥିରେ ମୁଁ ଗୁଡ଼ ଦେଇଦେବି, ଆଉ ଯେଉଁ ବାଟିକି ରଖିଥିଲି ସବୁ ଫ୍ରୁଟ୍ସକୁ ତାକୁ ବି ଦେଇଦେବା ଆଉ ଭଲସେ ଗୋଳେଇଦେବା। ଏଠି ଆମର ଗୁଡ଼ ବି ଭଲସେ ମେଲ୍ଟ ହେଇଯିବ। ଆଉ ରଖିଥିବା ନଡ଼ିଆ କୋରାକୁ ବି ଦେଇଦେବା, ଛେନାକୁ ବି ଦେଇଦେବା। ଆଉ ଏଠି ଯେଉଁ ଅଙ୍ଗୁରକୁ ଛୋଟ ଛୋଟ କରି କାଟିକି ରଖିଥିଲେ ସେଇଟାକୁ ବି ଦେଇଦେବା, ଆଉ ଡାଳିମ୍ବକୁ ବି ଦେଇଦେବା। ଆଉ କିଛି ମୁଁ ଗାର୍ନିସିଂ କରିବାକୁ ରଖିଛି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଏଠି ଅପସନାଲ୍, ଆପଣଙ୍କୁ ଯଦି ଲୁଣ ପଣାରେ ନ ଭଲ ଲାଗେ ତ ଏଇଟା ଆପଣ ସ୍କିପ୍ କରିପାରିବେ। ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ବି ଦେଇଦେବା ଆଉ ଭଲସେ ଗୋଳେଇଦେବା। ତ ଏଠି ମୋତେ ଟିକେ ଥିକ୍ ଲାଗିଲା, ତ ସେଥିପାଇଁ ମୁଁ 50 ml ପାଖାପାଖି କ୍ଷୀର ଦେଇକି ତାକୁ ଟିକେ ଭଲସେ ଗୋଳେଇ ଦେଇଛି। ଆଉ ଦେଖନ୍ତୁ ଏତିକି କନସିଷ୍ଟେନ୍ସି ରହିଲେ ପଣା ବହୁତ ବଢ଼ିଆ ଲାଗେ। ଆପଣ ଚାହିଁଲେ ଟିକେ ବି କମ୍ ବେଶୀ ପାଣି ବି କରିପାରିବେ। ଦେଖନ୍ତୁ ଆମର ଏଠି ପୁରାପୁରି ପ୍ରସ୍ତୁତ ହୋଇଗଲା ଡେଲିସିୟସ୍ ପଣା। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରିବେ ଘରେ ଆଉ ମୋ ସହିତ ବି କମେଣ୍ଟ ବକ୍ସରେ ସେୟାର କରିବେ। Thanks for watching my video.